ଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବାତୋ ଆମ୍ବ ବୈତରଣୀ ନଦୀ ପୋଲ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ସେତୁ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇ ରହିଛି। ଏହି ସେତୁଟି ଘସିପୁରା ଓ ହାଟଡିହି ବ୍ଲକର ସମନ୍ୱୟସ୍ଥଳୀ ହୋଇଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନରେ ଲୋକେ ହଇରାଣ ହେଉଛନ୍ତି। ଏଥିପାଇଁ 2016 ମସିହାରେ 32 କୋଟି ଟଙ୍କା ବ୍ୟୟ ବରାଦରେ ଏଠାରେ ଆରମ୍ଭ ହୋଇଥିଲା ସେତୁ ନିର୍ମାଣ କାର୍ଯ୍ୟ। ଅର୍ଦ୍ଧାଧିକ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଦୀର୍ଘଦିନ ହେବ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏହି ସେତୁ ସମ୍ପୂର୍ଣ୍ଣ ହେଲେ ଯାଜପୁର, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର ପାଖାପାଖି 10ଟି ପଞ୍ଚାୟତର ଲୋକେ ଉପକୃତ ହେବେ। ତେବେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ବେପାର ବାଣିଜ୍ୟରେ ବହୁତ ଅସୁବିଧା ଅଛି। ବିଲବାଡ଼ି ଲୋକଙ୍କର ବି ଅଛି, ବହୁତ ଅସୁବିଧା ହେଉଛି। ଆଉ ଡଙ୍ଗା ଭିତରେ ଦୁଇଥର ବୁଡ଼ିଲାଣି। ଆଉ ଏ କେବେ ପୋଲ ହେବ? ଏ ଖଣ୍ଡିଆ ପୋଲ କେବେ ହେବ? ଆମର ସରକାରଙ୍କୁ ଏମିତି ଏଇଆ ଆମର ଦାବି। ଯେତେ ଚଞ୍ଚଳ ହେବ, ଆମେ ସରକାରକୁ ଅନୁରୋଧ କରୁ।
ଏ ନଈଟା ପାଇଁ ଆମେ ବହୁତ ଅସୁବିଧା। ଯେତେବେଳେ ନଈ ବଢ଼ୁଛି, ସ୍କୁଲ ବି ଯାଇପାରୁନୁ, ବହୁତ ଦିନ ଆବସେଣ୍ଟ ରହୁଛି। ସରକାର ମଲେ ଆମକୁ ତଲବ ଦେବାକୁ ପଡ଼ୁଛି, କାହିଁକି ତୁମେ ଆସିପାରିଲନି। ବେଳେବେଳେ ବି ଆନନ୍ଦପୁର ବାଟେ ବୁଲିକି ଯାଉଛୁ। ତେଣୁ ଏ ପୋଲଟା ହେବା କଥା ଶୁଣି ଭାରି ଖୁସି ହେଇଥିଲା। ତାପରେ ବନ୍ଦ ହେବା ଦ୍ୱାରା କ'ଣ ଅସୁବିଧା ହେଲା? ସରକାର ଏତିକି ଅନୁରୋଧ କରୁ ସରକାରଙ୍କୁ, ଏ ପୋଲଟା କରିଦେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
କୋଭିଡ଼-19 ଲକଡାଉନ୍ ସକାଶେ ବନ୍ଦ ଥିଲା। ଆଉ ତାପରେ ଡିଜାଇନ୍ ତାର ବି ଆସିନି। ଆସିଲା ପରେ କାମ ହେବ। ମୁଁ ତାକୁ ଦେଖିକି କରିକି ତାପରେ ତାକୁ କାମଟାକୁ ପ୍ରୋଗ୍ରେସ୍ କରିବି।
ଷ୍ଟ୍ରକ୍ଚରକୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ତାକୁ ସଜାଡ଼ିଲା ପରେ ପୁନର୍ବାର ଏ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି। ତେବେ ଦେଖିବାର ବିଷୟ, କେବେ ସେତୁ ପୁଣି ନିର୍ମାଣ ହେଉଛି ଏବଂ ଲୋକମାନେ ସୁବିଧାରେ ଯାତାୟାତ କରିପାରୁଛନ୍ତି।
ଏବେ ଆସନ୍ତୁ ଯିବା ଭଦ୍ରକ ଜିଲ୍ଲା। ଏଠାରେ ନିମ୍ନମାନର ସେତୁ ନିର୍ମାଣ କାର୍ଯ୍ୟ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ। ଏଭଳି ଦେଖିବାକୁ ମିଳିଛି ବହନ୍ତ ବ୍ଲକ ରାମକୃଷ୍ଣ ପଞ୍ଚାୟତ ଗୋପାଳ ସାହିରେ। ଦୀର୍ଘ ଦିନର ଦାବି ପରେ କପାଳି ନଦୀର ଫୁଟ୍ ଓଭର ବ୍ରିଜ୍ ପାଇଁ 20 ଲକ୍ଷ ଟଙ୍କା ମଞ୍ଜୁରୀରେ ନିର୍ମାଣ କାର୍ଯ୍ୟ ଆରମ୍ଭ କଲା ଭଦ୍ରକ ଡ୍ରେନେଜ୍ ଡିଭିଜନ। ହେଲେ ଏଠାରେ ଠିକା ସଂସ୍ଥା ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଛି। ଏପରିକି ବ୍ରିଜ୍ର ଡେପ୍ଥ 10 ମିଟର ହେବା ସ୍ଥଳେ 4 ମିଟର ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ନିମ୍ନମାନର କାର୍ଯ୍ୟ ଦେଖି ପ୍ରଥମେ କାମ ବନ୍ଦ କରିଥିଲେ ସ୍ଥାନୀୟ ବାସିନ୍ଦା। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇବା ସତ୍ତ୍ୱେ ବି ଘଟଣାସ୍ଥଳରେ ତଦାରଖ କରାଯାଉନଥିବା କହିଛନ୍ତି ଲୋକେ। ଏନେଇ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, କାମ ଠିକ୍ ଚାଲିଛି, ଯାହା ବି ସମସ୍ୟା ରହିଛି ତାହା ତୁରନ୍ତ ସମାଧାନ କରାଯିବ।
ଗୋଟିଏ ଜାଗାରେ ଲେବୁଲରେ ରହିଗଲା ରଡ଼ ଗୁଡ଼ିକ ସବୁ। ବୋରିଂ ରୋଡ଼ରୁ ଯେଉଁଟା ଆସିଛି, ସେଇଟା କ୍ରାକ୍, ସେଇ ଲେବୁଲରେ ଟୋଟାଲ୍ କ୍ରାକ୍ ହେଇଯିବ ବ୍ରିଜ୍। ଯେତେବେଳେ ଗାଡ଼ିରେ ଲୋଡ଼୍ ଯିବ, ଭାଇବ୍ରେସନ୍ ହେଲା ପରେ ଯେତେବେଳେ ମାନେ ହେବ, ଗାଡ଼ି ଯେତେବେଳେ ଯିବ, ଗାଡ଼ି ଗଲା ପରେ ସେଇଠି କ'ଣ ହେବ ନା, ସେଇ କ୍ରାକ୍ ଲେବୁଲ୍ ଗୋଟିଏ ଲେବୁଲରେ ଭାଙ୍ଗିଯିବ ପୋଲ।
ସିମେଣ୍ଟ ଭାଗ ଯାଇ ଖରାପ କିଛି ଦେଉନାହାନ୍ତି। ଯାହା ଦେଉଛନ୍ତି ଟିକେ ଭଲ ଦେଉଛନ୍ତି, କିନ୍ତୁ ଏ ଲେପିଂ ଗୁଡ଼ା ସବୁ ଖରାପ କରିଦେଇଛନ୍ତି। ଆଉ ଯେଇକି ତ ଜଣା ହେଉଛି, ଯେଇ ତ ହଁ ହଁ କହୁଛନ୍ତି, ହେଇଯିବ, ଇଏ ହେବ, ସିଏ ହେବ, କିନ୍ତୁ ସାଇଟ୍ ଉପରୁ ଆସୁନାହାନ୍ତି।
ଯଦି ଆମର ଟିକେ ମାଇନର ମିଷ୍ଟେକ୍ ଅଛି, ତାକୁ ନେଗ୍ଲିଜିବଲ୍ ସେ କରିହେବ। ଆଉ ଯାହା କିଛି ତାଙ୍କର ଅଭିଯୋଗ ଥିବ, ମୁଁ ସାଇଡ଼୍ ଗଲେ ତାକୁ ଦେଖିକି ଯାହା ବି ହେବ ମୋ ଦ୍ୱାରା କି ଆମ ଦ୍ୱାରା, ମୁଁ ତାକୁ ଡିପାର୍ଟମେଣ୍ଟ ଦ୍ୱାରା ମୁଁ ତାକୁ ଲୋକ ସହିତ ଆଲୋଚନା କରି ସମାଧାନ କରିଦେବି।
ନା ସମ୍ପୃକ୍ତ ବିଭାଗୀୟ ଜେଇ କାମକୁ ତଦାରଖ କରିବା ପାଇଁ ଆସୁଛନ୍ତି। ତେବେ ଠିକାଦାର ନିଜ ମର୍ଜିରେ ଏଠାରେ କାମ ଚଲାଉଛନ୍ତି। ଫଳରେ ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଲୋକେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେଣୁ ଡ୍ରେନେଜ୍ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏସବୁ ସେତୁ ସମସ୍ୟାର ତୁରନ୍ତ ସମାଧାନ ହେବା ଆବଶ୍ୟକ ହୋଇପଡ଼ିଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା ଓ ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।